ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ୱେବ ମିଡ଼ିଆ ସଂଗଠନର ବୈଠକ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ସୁରାପାହାଡ଼ ଶୈବପୀଠଠାରେ ଜିଲ୍ଲା ୱେବ ମିଡ଼ିଆ ସଂଗଠନର ଏକ ସାଧାରଣ ବୈଠକ ଜିଲ୍ଲା ସଭାପତି ଆଦିତ୍ୟ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯିବା ସହ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା, ଦଳୀୟ ଏକତା ବଜାୟ ରଖିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ତା ସହ ଧର୍ମଗଡ଼, କଲମପୁର, କୋକସରା, ଗୋଲାମୁଣ୍ଡା ବ୍ଲକ ସ୍ତରୀୟ ୱେବ ମିଡ଼ିଆ କମିଟି ଗଠନ କରାଯାଇଥିଲା।
ସଭାପତି, ଆଜି ଗୋଲାମୁଣ୍ଡା ବ୍ଲକ ସୁରାପାହାଡ଼ ଶିବ ମନ୍ଦିର ପ୍ରାଙ୍ଗଣରେ ଆମର କଳାହାଣ୍ଡି ୱେବ ମିଡ଼ିଆ ସଂଗଠନର ବୈଠକ ବସିଥିଲା। ଏଥିରେ ସାମ୍ବାଦିକମାନଙ୍କ, ୱେବ ମିଡ଼ିଆ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ସଂଗଠନକେ କେନ୍ତା କରି ମଜବୁତ ହେବା, ଆଗାମୀ ଦିନ କେନ୍ତା ମଜବୁତ ହେବା ଆଉ ସବୁ ସାମ୍ବାଦିକ ନିଜ ନିଜ ହକ୍ ପାଇପାରିବେ, ସେ ଉପରେ ଆମେ ବିସ୍ତୃତ ଆଲୋଚନା କରିଥିଲୁ। ତା ସହିତ ଗୋଲାମୁଣ୍ଡା ବ୍ଲକ, କଲମପୁର ବ୍ଲକ, କୋକସରା ବ୍ଲକ ଏବଂ ଧର୍ମଗଡ଼, ଥୁଆମୂଳ ରାମପୁର ବ୍ଲକର ବ୍ଲକ କମିଟି ଫର୍ମେସନ୍ କରିଥିଲୁ। ଆଗାମୀ ଦିନରେ କଳାହାଣ୍ଡି ୱେବ ମିଡ଼ିଆକେ ରାଜ୍ୟରେ କେନ୍ତା ସମସ୍ତଙ୍କ ନଜରରେ ଆଣିପାରମୁ ଏବଂ କଳାହାଣ୍ଡି ଜିଲ୍ଲାର କେନ୍ତା ନିଷ୍ପେଷିତ ଏବଂ ଗରିବ ଲୋକଙ୍କ ଦୁଃଖ କେନ୍ତା କରି ସରକାର ପାଖରେ ଜଣାଇ ପାରମୁ, ସମସ୍ତେ ମିଳିତ ଭାବରେ ଏ କାମ କରମୁ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ଆମର ଏଇ ୱେବ ମିଡ଼ିଆ ଆସନ ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ ଭାଇମାନେ ଯୋଗଦାନ କରିଥିଲେ। ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚିତ୍ତରଞ୍ଜନ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।